ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିରିମିୟ 29 ପର୍ବ 11 ପଦ। ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ଏହି 11 ପଦ ସମ୍ପୂର୍ଣ୍ଣ ପଢ଼ିଲେ ଏପରି ଲେଖା ହେଇଛି, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ତୁମ୍ଭମାନଙ୍କର ଅନ୍ତିମ କାଳରେ ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ସଦାପ୍ରଭୁ କହୁଛନ୍ତି, ତୁମ୍ଭମାନଙ୍କ ପାଇଁ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ମାନେ ଯେଉଁ ସବୁ ଯୋଜନା କରିଅଛୁ, ସେଇ ସବୁ ଅମଙ୍ଗଳର ନୁହେଁ, ମାତ୍ର ମଙ୍ଗଳର ସଂକଳ୍ପ ଅଟେ। ଏହା ଇସ୍ରାଏଲମାନଙ୍କୁ ସଦାପ୍ରଭୁ କହୁଛନ୍ତି। ଯେଉଁ ସମୟରେ ଏହି କଥା କହିଛନ୍ତି, ତାହା ଜାଣିବା ପାଇଁ 2 ପଦ ପଢ଼ିବା। ଯିରିମିୟ ଭବିଷ୍ୟତବକ୍ତା ନିର୍ବାସିତ ଲୋକମାନଙ୍କର ଅବଶିଷ୍ଟ ପ୍ରାଚୀନ ବର୍ଗଙ୍କର ଓ ନବୁଖଦନିତ୍ସର ଦ୍ୱାରା ନିର୍ବାସାର୍ଥେ ଜେରୁସାଲେମଠାରୁ ବାବିଲକୁ ନୀତ ଯାଜକମାନଙ୍କର ଓ ଭବିଷ୍ୟତବକ୍ତାଗଣର ଓ ସମସ୍ତ ଲୋକମାନଙ୍କର ନିକଟକୁ ଯେଉଁ ପତ୍ର ଲେଖି ଗମରୀୟର ହସ୍ତ ଦ୍ୱାରା ଜେରୁସାଲେମଠାରୁ ପଠାଇଥିଲେ, ସେହି ପତ୍ରରେ ଏହିସବୁ କଥା ଥିଲା। ଇସ୍ରାଏଲମାନେ ସଦାପ୍ରଭୁ ପରମେଶ୍ୱରଙ୍କ ବିରୁଦ୍ଧାଚରଣ କରିବାକୁ ଲାଗିଲେ। ଯେତେବେଳେ ସେମାନେ ପରମେଶ୍ୱରଙ୍କୁ ଛାଡ଼ି ଅନ୍ୟାନ୍ୟ ଦେବୀ ଦେବତାର ପୂଜା ଆରାଧନା କରିବାକୁ ଲାଗିଲେ ଆଉ ସେମାନେ ପାପ କଲେ, ସେହି ପାପ ପାଇଁ ଈଶ୍ୱରଙ୍କ ମନ୍ଦିରରେ ବଳି ଉତ୍ସର୍ଗ କରୁନଥିଲେ। ସେହି ସମୟରେ ସଦାପ୍ରଭୁ ସେମାନଙ୍କୁ ବାବିଲ ଦେଶକୁ ନିର୍ବାସନ ଅବସ୍ଥାରେ ଯିବା ପାଇଁ ନିବୁକଦନେତ୍ସର ହାତରେ ଦେଇଦେଲେ। ବାବିଲର ରାଜା ନବୁକଦନେତ୍ସର ଅନେକ ଲୋକମାନଙ୍କୁ ଜେରୁସାଲେମ ଠାରୁ ତାଙ୍କ ଦେଶକୁ ବାବିଲକୁ ନେଇଗଲେ। ହେଲେ ସେ ସମୟରେ ଯିରିମିୟ ଜେରୁସାଲେମରେ ବାସ କରୁଥିଲେ। ସେ ଏହି ପତ୍ର ଲେଖି ନିର୍ବାସିତ ଲୋକମାନଙ୍କ ନିକଟକୁ ପଠାଇଲେ। ହେଲେ ଯେଉଁମାନେ ନିର୍ବାସନରେ ଥିଲେ, ସେମାନେ ବହୁତ ଦୁଃଖ କ୍ଲେଶ ଭୋଗୁଥିବେ। ସେମାନଙ୍କ ମନରେ ବହୁତ ଦୁଃଖିତ ଥିଲେ, କାରଣ ନିଜର ଦେଶ ଛାଡ଼ିକି ଅନ୍ୟ ଦେଶରେ ଆମେ ନିର୍ବାସନରେ ଅଛୁ। ଆମ୍ଭମାନଙ୍କର ଭବିଷ୍ୟତ କ'ଣ ହେବ? ଆମେ ଏପରି ଅନ୍ୟ ଦେଶରେ ହିଁ ସାରା ଜୀବନ ବଞ୍ଚିବାକୁ ପଡ଼ିବ କି? ଆମ୍ଭମାନଙ୍କର ପିଲାମାନେ କ'ଣ ହେବେ? ଏପରି ସେମାନଙ୍କ ଜୀବନରେ ଅନେକ ପ୍ରଶ୍ନ ଥିଲା। ସେମାନେ ବହୁତ ଦୁଃଖିତ ଥିଲେ। ସେ ସମୟରେ ସେମାନଙ୍କ ମଧ୍ୟରେ ଅନେକ ଭବିଷ୍ୟତ ବକ୍ତାମାନେ ଥିଲେ। ସେମାନେ ନିଜର ଇଚ୍ଛା ଅନୁସାରେ ଅନେକ କଥା ସେମାନଙ୍କୁ କହିବାକୁ ଲାଗିଲେ। ସେଥିପାଇଁ ସଦାପ୍ରଭୁ ଯିରିମିୟଙ୍କ ଦ୍ୱାରା ଏହି କଥା ସେମାନଙ୍କୁ କହୁଛନ୍ତି। ସେହି ନିର୍ବାସିତ ଲୋକମାନଙ୍କର ମନରେ ସେମାନେ କ'ଣ ଭାବୁଥିଲେ, ସେମାନଙ୍କର ମନୋଭାବ କ'ଣ ଥିଲା? ସଦାପ୍ରଭୁ ଆମ୍ଭମାନଙ୍କୁ ଛାଡ଼ି ଦେଇଛନ୍ତି, ସଦାପ୍ରଭୁ ଆମ୍ଭମାନଙ୍କୁ ପରିତ୍ୟାଗ କଲେନି, ଆଉ ଆମ୍ଭମାନଙ୍କ ଜୀବନରେ ଅମଙ୍ଗଳ ବିଷୟ ହିଁ ଘଟିବ ଆଉ ଆମ ଜୀବନରେ ମଙ୍ଗଳ ବିଷୟ ଘଟିବ ନାହିଁ, କାରଣ ସଦାପ୍ରଭୁ ଆମ୍ଭମାନଙ୍କୁ ନିଜ ଦେଶରୁ ପଠାଇଛନ୍ତି, ଆମେ ଆଉ ସେହି ଦେଶକୁ ଫେରି ଯାଇପାରିବୁ ନାହିଁ। ଏପରି ଅନେକ କଥା ସେମାନଙ୍କ ମନରେ ଥିଲା। ଆଉ ସେମାନଙ୍କ ମଧ୍ୟରେ ଯେଉଁ ଭବିଷ୍ୟତ ବକ୍ତାଗଣ ଥିଲେ, ସେମାନେ ଅନେକ କଥା କହି ସେମାନଙ୍କୁ ଭୁଲାଇଲେ। ସେଥିପାଇଁ ସଦାପ୍ରଭୁ ଏପରି କହୁଛନ୍ତି। 8 ପଦ ମୁଁ ପଢ଼ିବି। ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ତୁମ୍ଭମାନଙ୍କର ମଧ୍ୟବର୍ତ୍ତୀ ତୁମ୍ଭମାନଙ୍କର ଭବିଷ୍ୟତ ବକ୍ତାମାନେ ଓ ଗଣକମାନେ ତୁମ୍ଭମାନଙ୍କୁ ନ ଭୁଲାନ୍ତୁ, ଅଥବା ତୁମ୍ଭମାନେ ଯେଉଁ ସ୍ୱପ୍ନ ଦର୍ଶନ କର, ତୁମ୍ଭମାନଙ୍କର ସେହି ସବୁ ସ୍ୱପ୍ନରେ ମନୋଯୋଗ କର ନାହିଁ, କାରଣ ସେମାନେ ଆମ୍ଭ ନାମରେ ତୁମ୍ଭମାନଙ୍କ ନିକଟରେ ମିଥ୍ୟା ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି। ସଦାପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କୁ ପ୍ରେରଣ କରିନାହୁଁ। ଯେହେତୁ ସଦାପ୍ରଭୁ ଏହି କଥା କହନ୍ତି, ବାବିଲର 70 ବର୍ଷ ସମ୍ପୂର୍ଣ୍ଣ ହେଲା ଉତ୍ତାରେ ଆମ୍ଭେ ତୁମ୍ଭମାନଙ୍କର ତତ୍ତ୍ୱାନୁସନ୍ଧାନ କରିବା ଓ ତୁମ୍ଭମାନଙ୍କୁ ଏହି ସ୍ଥାନକୁ ଫେରାଇ ଆଣି ତୁମ୍ଭମାନଙ୍କ ପକ୍ଷରେ ଆମ୍ଭର ମଙ୍ଗଳ ବାକ୍ୟ ସିଦ୍ଧ କରିବା। ଯେଉଁମାନେ ଭରସାହୀନ ହୋଇଥିଲେ, ଯାହାର କିଛି ଆଶା ନଥିଲା, ସେମାନଙ୍କୁ ସଦାପ୍ରଭୁ ଏପରି କହୁଛନ୍ତି, ତୁମ୍ଭେ ବାବିଲର 70 ବର୍ଷ ସମ୍ପୂର୍ଣ୍ଣ ହେଲା ପରେ ମୁଁ ତୁମ୍ଭମାନଙ୍କର ତତ୍ତ୍ୱାନୁସନ୍ଧାନ କରିବି ଆଉ ତୁମ୍ଭମାନଙ୍କୁ ଏହି ସ୍ଥାନକୁ ଫେରାଇ ଆଣିବି। ଯେଉଁ ଭବିଷ୍ୟତ ବକ୍ତାମାନେ, ଗଣକମାନେ ତୁମ୍ଭମାନଙ୍କୁ ଭୁଲାଉଛନ୍ତି, ସେମାନଙ୍କର କଥା ତୁମେ ମାନ ନାହିଁ। ତୁମ୍ଭମାନଙ୍କ ପକ୍ଷରେ ମୁଁ ଯେଉଁ ମଙ୍ଗଳ ବିଷୟ, ମଙ୍ଗଳ ବାକ୍ୟ କହୁଅଛି, ତାହା ମୁଁ ସିଦ୍ଧ କରିବି। ବାବିଲ ଦେଶରେ ହିଁ ଆମ୍ଭମାନଙ୍କର ଜୀବନ ସମାପ୍ତ ହେଇଯିବ। ଏହି ଅନ୍ୟ ଦେଶରେ ଆମ୍ଭମାନେ ସଦା ସର୍ବଦା ଆମେ ଆଉ ଆମର ବଂଶ ରହିବାକୁ ପଡ଼ିବ ବୋଲି ତୁମ୍ଭମାନେ ଭାବ ନାହିଁ। କେବଳ 70 ବର୍ଷ, ସେଇ 70 ବର୍ଷ ସମ୍ପୂର୍ଣ୍ଣ ହେଲା ଉତ୍ତାରେ ମୁଁ ତୁମ୍ଭମାନଙ୍କର ତତ୍ତ୍ୱାନୁସନ୍ଧାନ କରିବି ଆଉ ତୁମ୍ଭମାନଙ୍କୁ ଏହି ସ୍ଥାନକୁ ଫେରାଇ ଆଣିବି। ସଦାପ୍ରଭୁ ଇସ୍ରାଏଲମାନଙ୍କର ପାପ ହେତୁ ସେମାନଙ୍କୁ ନିର୍ବାସନରେ ଯିବାକୁ, ଅନ୍ୟ ଦେଶରେ ରହିବାକୁ ଦେଲେ, କିନ୍ତୁ ସେମାନଙ୍କ ପ୍ରତି ଈଶ୍ୱରଙ୍କର ପ୍ରେମ ଥିଲା। ଏଠାରେ ଏହି ବିଷୟକୁ ଆମେ ଦେଖିବାକୁ ପାଉଛୁ। ସେମାନେ ପାପ କରୁଥିଲେ ମଧ୍ୟ, ପାପର ଦଣ୍ଡ ଭୋଗୁଥିବା ସମୟରେ ମଧ୍ୟ ସଦାପ୍ରଭୁ ସେମାନଙ୍କ ପ୍ରତି ଦୟା ଦେଖାଉଛନ୍ତି, ସେ ପ୍ରେମ କରନ୍ତି। ସେଥିପାଇଁ ଆପଣା ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଏହି ପତ୍ର ଲେଖି ପଠାଉଛନ୍ତି, ତୁମେ ଯେଉଁ ଦେଶରେ ଏବେ ଅଛ, ସେ ଦେଶରେ ଶାନ୍ତିରେ ରୁହ। ସେଠାରେ ତୁମେ ଯାହା କରିବାର ଅଛି ସେହିସବୁ କର, ତୁମେ ଶାନ୍ତିରେ କୁଶଳରେ ସେଠି ରୁହ। 70 ବର୍ଷ ସମ୍ପୂର୍ଣ୍ଣ ହେଲା ପରେ ମୁଁ ତୁମମାନଙ୍କୁ ଏହି ସ୍ଥାନକୁ ଫେରାଇ ଆଣିବି। ଏହି ବାକ୍ୟରୁ ଗୋଟିଏ କଥା ଆମେ ଜାଣିହେବ ଯେ ସଦାପ୍ରଭୁ ସଦା ସର୍ବଦା ତାହାଙ୍କର ଲୋକମାନଙ୍କ ପ୍ରତି ଦୟାଳୁ ଅଟନ୍ତି। ତାଙ୍କର ଦୃଷ୍ଟି ସଦା ସର୍ବଦା ଆପଣା ଲୋକମାନଙ୍କ ପ୍ରତି ଅଛି। ହୁଏତ ସେମାନେ ପାପ କରିଥିଲେ, ସେମାନେ ଦୂରକୁ ଯାଇଛନ୍ତି, କିନ୍ତୁ ଈଶ୍ୱର ସେମାନଙ୍କ ପ୍ରତି ମନୋଯୋଗ କରନ୍ତି। ସେମାନେ ଯେପରି ଏହି ଆଶାରେ ଶାନ୍ତିରେ ବାସ କରିବେ, ଏଥିପାଇଁ ଏହି କଥା ସେମାନଙ୍କୁ ପଠାଉଛନ୍ତି। ସେ କହୁଛନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେଉଁ ସକଳ ସଂକଳ୍ପ କରୁଅଛୁ ତାହା ଆମ୍ଭେ ଜାଣୁ। ଆମ୍ଭମାନଙ୍କ ପକ୍ଷରେ ସଦାପ୍ରଭୁ ଯେ ସକଳ ସଂକଳ୍ପ କରିଅଛନ୍ତି, ସେଇ ସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ଆଜି ଆପଣ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ସଦାପ୍ରଭୁ ଆପଣଙ୍କୁ କହୁଛନ୍ତି, ଆପଣଙ୍କ ନିମନ୍ତେ ସଦାପ୍ରଭୁଙ୍କର ସଂକଳ୍ପ ସବୁ ମଙ୍ଗଳର ସଂକଳ୍ପ ଅଟେ। ହେଲେ ଅନେକ ସମୟରେ ଆମେ କ'ଣ ଭାବୁଛୁ? ସଦାପ୍ରଭୁ ମୋତେ ଛାଡ଼ିଦେଲେ, ସେ ମୋତେ ପରିତ୍ୟାଗ କଲେ, ମୁଁ ଈଶ୍ୱରଙ୍କ ଦୃଷ୍ଟିରେ ଦୟା ମୁଁ ପାଇନାହିଁ, ସେଥିପାଇଁ ମୁଁ ଏହି ଜଗତରେ ଏତେ କଷ୍ଟ, ଦୁଃଖ, କ୍ଲେଶ ଭୋଗିବାକୁ ପଡ଼ୁଛି। ସଦାପ୍ରଭୁ ମୋ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, ସଦାପ୍ରଭୁଙ୍କ ଠାରୁ ମୁଁ ଆଉ ଦୟା ପାଇପାରିବି ନାହିଁ। ଆମେ କାହିଁକି ଏପରି ସବୁ ଭାବୁଛୁ? ଅନେକ ସମୟରେ ଏହି ଜଗତରେ ଆମେ ଯେଉଁ କଷ୍ଟ, ଦୁଃଖ, ଯନ୍ତ୍ରଣା ଦେଇ ଗତି କରୁଛୁ, ସେହି ପଥରେ ଯିବା ସମୟରେ ଆମେ କ'ଣ ଭାବୁଛୁ? ସଦାପ୍ରଭୁ ମୋତେ ପରିତ୍ୟାଗ କଲେ, ମୁଁ ଅନେକ ପାପ କରିଛି, ସେଥିପାଇଁ ସଦାପ୍ରଭୁ ମୋର ପାପର ଦଣ୍ଡ ଦେଉଛନ୍ତି। ମୋର ପାପ ହେତୁ ମୁଁ ଏହିସବୁ ବିଷୟ ଭୋଗିବାକୁ ପଡ଼ିବ, ଆଉ ମୋର ରକ୍ଷା ନାହିଁ, ସଦାପ୍ରଭୁ ମୋତେ ଆଉ ରକ୍ଷା କରିବେ ନାହିଁ। ଯଦି ଆପଣଙ୍କ ଜୀବନ ପ୍ରତି ଆପଣ ଏହିପରି ଭାବୁଛନ୍ତି, ହେଲେ ଆଜି ସଦାପ୍ରଭୁ ଆପଣଙ୍କୁ କହୁଛନ୍ତି, ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ ତାହା ସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ଆଜି ଆପଣ ଏହି ବିଷୟକୁ ମନେ ରଖନ୍ତୁ ଯେ ସଦାପ୍ରଭୁଙ୍କର ସଂକଳ୍ପ ସବୁ ଆପଣଙ୍କ ପାଇଁ ମଙ୍ଗଳର ସଂକଳ୍ପ ଅଟେ। ସେ କେବେ ମଧ୍ୟ ଆପଣଙ୍କର ଅମଙ୍ଗଳ ବିଷୟ ସଂକଳ୍ପ କରିନାହାନ୍ତି। ଆପଣ ଜନ୍ମ ହେବା ପୂର୍ବରୁ ସେ ଆପଣଙ୍କ ନିମନ୍ତେ ସଂକଳ୍ପ କରିଅଛନ୍ତି, ସେଇ ସବୁ ମଙ୍ଗଳର ସଂକଳ୍ପ ଅଟେ। ହୁଏତ ଆପଣ ଈଶ୍ୱରଙ୍କ ଠାରୁ ଟିକେ ଦୂରକୁ ଯାଇଥିଲେ ମଧ୍ୟ ସଦାପ୍ରଭୁ ଆପଣଙ୍କୁ ଘୃଣା କରନ୍ତି ନାହିଁ। ହୁଏତ ଆପଣଙ୍କର କାର୍ଯ୍ୟ ତାଙ୍କର ଦୃଷ୍ଟିରେ ଭଲ ନଥାଇପାରେ, କିନ୍ତୁ ସଦାପ୍ରଭୁ ଆପଣଙ୍କୁ ଭଲ ପାଆନ୍ତି। ସେ ଆପଣଙ୍କୁ ଆଉ ଥରେ ଆପଣଙ୍କ ସ୍ଥିତିରେ ଫେରାଇ ଆଣିବାକୁ ଚାହାନ୍ତି। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆପଣଙ୍କୁ ସେ ଧୌତ କରିଛନ୍ତି। ଯଦି ଆପଣ ଈଶ୍ୱରଙ୍କର ବିରୁଦ୍ଧାଚରଣ କରୁଥିଲେ ବି ସେ ଆପଣଙ୍କୁ ଘୃଣା କରନ୍ତି ନାହିଁ। ସେ ଆପଣଙ୍କୁ ଆଉ ଥରେ ତାଙ୍କ ନିକଟକୁ ଫେରାଇ ଆଣିବାକୁ ଚାହାନ୍ତି। ହେଲେ ପୁରାତନ ନିୟମରେ ସେମାନେ ମୋଶାଙ୍କ ବ୍ୟବସ୍ଥାର ଅଧୀନରେ ଥିଲେ। ସେମାନେ ପାପ କଲେ ପାପର ଦଣ୍ଡ ଭୋଗିବାକୁ ପଡ଼ିଲା, କାରଣ ସେହି ବ୍ୟବସ୍ଥା ସେଇ ପ୍ରକାର ଥିଲା। ସେଥିପାଇଁ ସେହି ବ୍ୟବସ୍ଥା ଅନୁସାରେ ସେମାନଙ୍କୁ କେବଳ 70 ବର୍ଷ ନିର୍ବାସନରେ ଯିବାକୁ ସଦାପ୍ରଭୁ ଦେଲେ, କିନ୍ତୁ ତାହାଙ୍କ ମନରେ ସେମାନଙ୍କ ପ୍ରତି ରାଗିଲେ ନାହିଁ, କ୍ରୋଧ ନଥିଲା। ସେମାନଙ୍କୁ ଆଉ ଥରେ ଆଣିବା ପାଇଁ ସଦାପ୍ରଭୁ ଇଚ୍ଛୁକ ଥିଲେ। ଆଜି ଆମ୍ଭେମାନେ ସେହି ମୋଶାଙ୍କ ବ୍ୟବସ୍ଥାର ଅଧୀନରେ ନୋହୁଁ, ଆମ୍ଭେମାନେ ନୂତନ ନିୟମର ଅଧୀନରେ ଅଟୁ। ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ତଳେ ଆମେ ଅଛୁ। ଆମ୍ଭମାନଙ୍କର ପାପର ଦଣ୍ଡ ସବୁ ଯୀଶୁ ବୋହି ନେଇଛନ୍ତି। ଆପଣ ଓ ମୁଁ ଯେଉଁ ପାପର ଦଣ୍ଡ ଭୋଗିବାର ଥିଲା, ସେଇ ସବୁ ଯୀଶୁଖ୍ରୀଷ୍ଟ କଲବରୀ କ୍ରୁଶରେ ଆମ୍ଭମାନଙ୍କ ନିମନ୍ତେ ଭୋଗିଛନ୍ତି। ଆମ୍ଭମାନଙ୍କ ସ୍ଥାନରେ ସେ ଦଣ୍ଡ ଭୋଗିଲେ। ତାହାଙ୍କ ଦ୍ୱାରା ଆଜି ଆମ୍ଭମାନେ ମୁକ୍ତ ହୋଇଛୁ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। କେବଳ ବିଶ୍ୱାସ ଦ୍ୱାରା ଆପଣ ବଞ୍ଚିପାରିବେ। ଏହି ବିଷୟକୁ ଆପଣ ମନେ ରଖନ୍ତୁ ଯେ ସଦାପ୍ରଭୁଙ୍କର ସଂକଳ୍ପ ସବୁ ଆପଣଙ୍କ ପାଇଁ ମଙ୍ଗଳର ସଂକଳ୍ପ ଅଟେ। ସେ କେବେ ମଧ୍ୟ ଆପଣଙ୍କର ଅମଙ୍ଗଳ ପାଇଁ ଯୋଜନା କରିନାହାନ୍ତି। ହୁଏତ ଆପଣ ଅନେକ ପ୍ରଚାର କରିବାଟା ଶୁଣିଥିବେ, ସଦାପ୍ରଭୁ ଆପଣଙ୍କ ଉପରେ ରାଗିଛନ୍ତି, ସଦାପ୍ରଭୁ ଖଡ଼ଗ ପଠାଇବେ, ମହାମାରୀ ପଠାଇବେ, ତୁମ୍ଭ ଘରେ ଅଭାବ ହେବ, ଅସୁବିଧା ହେବ, ସଦାପ୍ରଭୁଙ୍କର ଦଣ୍ଡ ତୁମେ ପାଇବାକୁ ପଡ଼ିବ। ଏପରି ଯଦି ଆପଣ ଶୁଣିଛନ୍ତି, ହେଲେ ସେହି ବିଷୟରେ ମନୋଯୋଗ କର ନାହିଁ। ସଦାପ୍ରଭୁଙ୍କ ପ୍ରେମକୁ ଆପଣ ଜାଣନ୍ତୁ। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି, ସେଥିପାଇଁ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଛନ୍ତି। ସେହି ପ୍ରେମକୁ ଆପଣ ବୁଝନ୍ତୁ। ସେହି ପ୍ରେମଶୀଳ ବାପାଙ୍କ ନିକଟକୁ ଆପଣ ଫେରି ଆସନ୍ତୁ। ଆପଣଙ୍କ ପାଇଁ ସେ ଅନେକ ସଂକଳ୍ପ କରିଅଛନ୍ତି, ଅନେକ ଆଶୀର୍ବାଦ ଆପଣଙ୍କ ପାଇଁ ପ୍ରସ୍ତୁତ କରିଅଛନ୍ତି। ଆପଣଙ୍କ ପକ୍ଷରେ ତାଙ୍କର ସଂକଳ୍ପ ସବୁ ମଙ୍ଗଳର ସଂକଳ୍ପ ଅଟେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ, ତାଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ଏହି ଜୀବନ୍ତ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ତୁମେ କଥା କହିଅଛ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଅନେକ ସମୟରେ ଆମ୍ଭମାନେ ନିରାଶ ହୋଇଥାଉ ପ୍ରଭୁ, ଭରସାହୀନ ଲୋକ ହୋଇ ପ୍ରଭୁ, ଆଉ ଆମ ଜୀବନରେ ମଙ୍ଗଳ ପାଇପାରିବୁ ନାହିଁ ବୋଲି ଆମେ ଭାବୁଛୁ। କିନ୍ତୁ ପ୍ରଭୁ, ତୁମରି ବାକ୍ୟ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ତୁମେ ଆଶା ଦେଇଅଛ। ପ୍ରଭୁ, ଆମ୍ଭମାନଙ୍କ ପକ୍ଷରେ ତୁମେ ଯେଉଁ ସକଳ ସଂକଳ୍ପ କରିଅଛ, ସେଇ ସବୁ ଅମଙ୍ଗଳର ନୁହେଁ, ମାତ୍ର ମଙ୍ଗଳର ସଂକଳ୍ପ ବୋଲି ପ୍ରଭୁ ତୁମେ କହିଅଛ। ପ୍ରଭୁ, ତାହା ଆମେ ବିଶ୍ୱାସ କରୁଛୁ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଯେ ମଙ୍ଗଳଦାତା ଅଟ ପ୍ରଭୁ, ସଦା ପ୍ରଭୁ ମଙ୍ଗଳମୟ ବୋଲି ପ୍ରଭୁ ତୁମରି ବାକ୍ୟ କହୁଅଛି। ସେହି ମଙ୍ଗଳମୟ ଈଶ୍ୱରଙ୍କ ଠାରୁ ପ୍ରଭୁ ଆମେ ସମସ୍ତ ବିଷୟ ମଙ୍ଗଳ ପାଇବୁ ବୋଲି ତୁମରି ବାକ୍ୟ କହୁଅଛି। ପ୍ରଭୁ, ତୁମର ମଙ୍ଗଳର ସଂକଳ୍ପ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେମାନେ ଯେପରି ଏହି ବାକ୍ୟ ପ୍ରତି ବିଶ୍ୱାସ କରିପାରିବୁ ଆଉ ତୁମର ନିକଟବର୍ତ୍ତୀ ହୋଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମେ କଲବରୀ କ୍ରୁଶକୁ ବିଶ୍ୱାସ କରୁଛୁ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ପ୍ରଭୁ ଆମ୍ଭମାନଙ୍କର ଦଣ୍ଡ ଭୋଗିଛନ୍ତି, ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି, ତାହା ଆମେ ବିଶ୍ୱାସ କରୁଛୁ। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କ ଜୀବନରେ ଆମେ ମଙ୍ଗଳ ବିଷୟ ସବୁ ପାଇପାରିବୁ, ଏହି ଆଶା, ଏହି ଭରସା ଆମମାନଙ୍କୁ ଦେଇଥିବାରୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ତୁମଠାରୁ ଦୂରକୁ ପଳାଇ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଏହି ତୁମରି ପ୍ରେମର ବାକ୍ୟ ଶୁଣି ପ୍ରଭୁ ସେମାନେ ଯେପରି ତୁମର ନିକଟବର୍ତ୍ତୀ ହେବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ସେମାନଙ୍କ ଜୀବନରେ ତୁମରି ମଙ୍ଗଳ ବାକ୍ୟ ତୁମେ ସିଦ୍ଧ କରିବ, ତାହା ସେମାନେ ଯେପରି ବିଶ୍ୱାସ କରିପାରିବେ ପ୍ରଭୁ, ତୁମଠାରେ ଲାଗି ରହିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଶଯ୍ୟାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କ ଜୀବନରେ ଯେଉଁ ରୋଗ ଆକ୍ରାନ୍ତ କରିଛି, ତାହାକୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଦୂର ହେଇଯା ବୋଲି ମୁଁ କହୁଛି ବାପା। ପ୍ରଭୁ, ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସେମାନଙ୍କର ପାପ ଅପରାଧ ସବୁ ତୁମେ ମାର୍ଜନା କରିଅଛ। ପ୍ରଭୁ, ସେମାନଙ୍କର ରୋଗ ମଧ୍ୟ କଲବରୀ କ୍ରୁଶରେ ପ୍ରଭୁ ତୁମେ ସୁସ୍ଥ କରିଅଛ, ତାହା ଆମେ ବିଶ୍ୱାସ କରୁଛୁ ବାପା। ଆଜି ଯେଉଁ ରୋଗରେ ସେମାନେ କଷ୍ଟ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ସେହି ରୋଗ ସବୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଦୂର ହେଇଯା ବୋଲି ମୁଁ କହୁଛି ବାପା। ଯେଉଁମାନେ ସୁସ୍ଥତା ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନେ ଯେପରି ପ୍ରଭୁ ଆରୋଗ୍ୟତା ପାଇପାରିବେ, ତୁମଠାରୁ ଆଶୀର୍ବାଦ ପାଇ କୁଶଳରେ ଶାନ୍ତିରେ ପ୍ରଭୁ ତୁମ ନାମର ଗୌରବ ନିମନ୍ତେ ବଞ୍ଚିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ଅଭାବରେ ଅସୁବିଧାରେ ପଡ଼ିଛନ୍ତି, ପ୍ରଭୁ, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି ବାପା, ସେମାନଙ୍କୁ ତୁମେ ଉଦ୍ଧାର କର। ସେମାନଙ୍କ ପାଇଁ ତୁମେ ଯେଉଁ ମଙ୍ଗଳର ସଂକଳ୍ପ ସବୁ କରିଅଛ, ତାହା ସେମାନଙ୍କ ଜୀବନରେ ସଫଳ ହେଉ ବୋଲି ମୁଁ ପ୍ରାର୍ଥନା କରୁଛି ବାପା, ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନେ ଯେପରି ଏହି ତୁମରି ମହାନ ପ୍ରେମକୁ ଜାଣିପାରିବୁ, ବୁଝିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆଜିର କାର୍ଯ୍ୟକ୍ରମରେ ଆମ୍ଭମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जो कल्पनाएं मैं तुम्हारे विषय करता हूँ, वे हानि की नहीं वरन कुशल ही की है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।